To by Lalchand Jewellers, ରୂପରେ ଯେମିତି, ଗୁଣରେ ବି ସେମିତି।
ଦୂର ହେଲା ଦୀର୍ଘଦିନର ସମସ୍ୟା, ପୂରଣ ହେଲା ସର୍ବନିମ୍ନ ଆବଶ୍ୟକତା। ଗଞ୍ଜାମ ବେଲଗୁଣ୍ଠା ବ୍ଲକ ରାମକୃଷ୍ଣପୁର ସୋମନାଥପଲ୍ଲୀ ହରିଜନ ସାହି ଗାଁର 46 ହିତାଧିକାରୀଙ୍କୁ ମିଳିଲା ପକ୍କା ଘର। ବସ୍ତି ବାସିନ୍ଦାଙ୍କ ମନରେ ଖୁସି। ପାରଳାଖେମୁଣ୍ଡି ନିୟନ୍ତ୍ରିତ ବଜାର କମିଟି କପା ମଣ୍ଡିରେ ପଡ଼ି ରହିଛି ଯାତ୍ରୀବାହୀ ବସ୍। ଚାଲୁଛି ଦୁଇଟି ବସ୍, ଖତ ଖାଉଛି ଆଉ ଚାରୋଟି। 10 କର୍ମଚାରୀ କାମ ହରାଇଥିବା ଅଭିଯୋଗ। ଗ୍ରାମାଞ୍ଚଳର ଲୋକ ଏବଂ କର୍ମଚାରୀ ଉଭୟ ପ୍ରଭାବିତ। ରାସ୍ତାରେ ପାଣି ଢାଳି ମହିଳାଙ୍କ ଅଭିନବ ପ୍ରତିବାଦ। ସୁନ୍ଦରଗଡ଼ ଲହୁଣୀପଡ଼ା ବ୍ଲକ କଲେଇପୋଷରୁ ଦଲମକୁଚା ଏବଂ ବରସୁଆଁରୁ ଟେନ୍ସା ରାସ୍ତା ଅବସ୍ଥା ବେହାଲ। ରାସ୍ତା ପାର୍ଶ୍ୱ ଘର ଏବଂ ଗଛ ଡାଳରେ ଧୂଳି ଭର୍ତ୍ତି। ରାସ୍ତା ମରାମତି ନହେଲେ ଆନ୍ଦୋଳନ ଚେତାବନୀ। ପକ୍ଷୀଙ୍କ ଆଗମନକୁ ସ୍ୱାଗତ। ବିଦେଶାଗତ ପକ୍ଷୀଙ୍କ ସୁରକ୍ଷା ପାଇଁ ବାନ୍ଧୁଛନ୍ତି କୃତ୍ରିମ ବସା। ହେନ୍ତାଳ ବଣରେ ପକ୍ଷୀଙ୍କ ପାଇଁ ବ୍ୟବସ୍ଥା। କେନ୍ଦ୍ରାପଡ଼ାର ବିସ୍ତୀର୍ଣ୍ଣ ବଣ ପ୍ରାକୃତିକ ବିପର୍ଯ୍ୟୟକୁ ଦେଉଛି ରକ୍ଷା। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ସିନ୍ଦେର ଜଳପ୍ରପାତ। ପାହାଡ଼ର ବକ୍ଷ ଭେଦି ବୋହି ଚାଲିଛି ଚିରସ୍ରୋତା ଝରଣା। ସିନ୍ଦେରର ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ପର୍ଯ୍ୟଟକଙ୍କ ଭିଡ଼। ପ୍ରକୃତି ପ୍ରେମୀଙ୍କ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ନଥିବା ଅଭିଯୋଗ। ଏବଂ ଖୋଲିଲା ରାଜ୍ୟର ବିଭିନ୍ନ ପ୍ରସିଦ୍ଧ ଧର୍ମାନୁଷ୍ଠାନ। 9 ମାସ ପରେ ଦର୍ଶନ ଦେଲେ ମା ଶାରଳା ଏବଂ ତାରାତାରିଣୀ। ଜିଲ୍ଲା ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଳୁଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଅନ୍ଧବିଶ୍ୱାସର କରୁଣ ପରିଣତି। ଡାହାଣୀ ସନ୍ଦେହରେ ଗୋଟିଏ ପରିବାରର ସମସ୍ତଙ୍କୁ ମାଡ଼ ମାରି ଗାଁରୁ ତଡ଼ିଦେଲେ ଗ୍ରାମବାସୀ। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ମହିଷାମୁଣ୍ଡା ଗାଁରୁ। ଗାଁର ଲୁସ୍କୁ ଟୁଡୁଙ୍କ ସ୍ତ୍ରୀଙ୍କୁ ଡାହାଣୀ ସନ୍ଦେହ କରି ଏଭଳି କାଣ୍ଡ ଭିଆଇଛନ୍ତି ଗ୍ରାମବାସୀ ବା ଗାଁର ଲୋକମାନେ। ପୋଲିସରେ ଅଭିଯୋଗ କଲେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିବା ପୀଡ଼ିତ ପରିବାର କହିଛନ୍ତି। ଫଳରେ ଭୟରେ ରାସ୍ତା ତଳେ ବିଛାଯାଇଥିବା ହୋମ ପାଇପ୍ରେ ଆଶ୍ରୟ ନେଇଛନ୍ତି ପୀଡ଼ିତ ପରିବାର ଲୋକ। ଅଭିଯୋଗ ଅନୁଯାୟୀ କିଛିଦିନ ପୂର୍ବରୁ ରୋଗରେ ପଡ଼ି ଲୁସ୍କୁଙ୍କ ବଡ଼ ଭାଇଙ୍କ ଦୁଇ ପୁଅଙ୍କ ମୃତ୍ୟୁ ହୋଇଥିଲା। ଏ ଘଟଣା ପାଇଁ ଲୁସ୍କୁଙ୍କ ସ୍ତ୍ରୀଙ୍କୁ ଦାୟୀ କରି ମାଡ଼ ମାରି ଗାଁରୁ ବାହାର କରିଦେଇଛନ୍ତି ଗ୍ରାମବାସୀ। ସେପଟେ ଖୁବ୍ ଶୀଘ୍ର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ତହସିଲଦାର।
ବିଲରେ ପଡ଼ି ରହିବା କାରଣ ଯେ ଆମକୁ ମିଛ ଡାହାଣୀ କହିକି ଆମକୁ ଘରୁ କାଢ଼ି ଦେଇଛନ୍ତି। ଭଣ୍ଡ ଗୁଣିଆ ପାଖକୁ ଆମକୁ ନେଇଛନ୍ତି। ସେଠି ଆମକୁ ବିଭିନ୍ନ ପ୍ରକାର ବୁଦ୍ଧି ବତେଇକି ସେମାନେ ତାଙ୍କ ଗାଁ ଲୋକ ବି କହୁଛନ୍ତି ଏ ଗୁଣିଆଟା ଭଲ ନୁହେଁ। ଦେଇକି ଆମକୁ ରାସ୍ତାରେ କହିଲେ ଯେ ଆମେ 10-15 ଦିନ ପରେ ଏ କଥା ଆଲୋଚନା କରିବା। ମୋତେ ଅଟୋ ଲଗେଇକି ଲୋକ ଦୌଡ଼ିକି ଗଲେ ମୋ ପାଖକୁ। ମୁଁ ଡରରେ ଲୁଚିଗନି। ଲୁଚିଗଲା ପରେ ମୋ ଭାଇମାନଙ୍କୁ ବି ଆସିକି ସେମାନେ ବି ମୋତେ ବଡ଼ ହଇରାଣ କଲେ। ହଇରାଣ କଲା ପରେ ସେ ମୁଁ ଘର ପାଖରେ ଜଣକୁ ବାବା ଚନ୍ଦନେଶ୍ୱର ନାଁରେ ମୁଁ ସବୁଦିନ ପୂଜା ଦିଏ। ସେମାନେ କହିବେ ଯଜ୍ଞ ପୂଜା କରୁଛୁ, ତୁ ଡାହାଣୀ ଠାକୁର ପାଳିଛୁ। ଏଇ କଥା କହିକି ଆମକୁ ମାଡ଼ ମାରିଛନ୍ତି, ମୋ ବେକ ଟିପିଛନ୍ତି।
ଆମ ନାଁରୁ ସିଏ କହିଲା ଏଇ ଏରକ କରୁଛି, ଇଏ ଗୁଣିଆ ଜାଣେ, ଇଏ ଡାହାଣୀ ଜାଣେ, ତ ପୁଅମାନଙ୍କୁ ଇଏ ଖାଇଛି। ବାବା ମୁଁ କିଛି ଜାଣେନି, ମୁଁ ବାବା ଚନ୍ଦନେଶ୍ୱରକୁ ପୂଜା କରେ। ସେଇନ କହିଲେ ଇଏ ରାତି ଦିନ ଯଜ୍ଞ କରୁଛି, ଇଏ ଡାହାଣୀ ଜାଣେ ନିଶ୍ଚୟ। ଗାଁକୁ ଆମକୁ ଧମକ ଚମକ କରିକି ଆମ ମୋ ସ୍ୱାମୀ ପାଖରୁ ଦସ୍ତଖତ ନେଲେ, ମୋ କତିରୁ ଟିପ ନେଲେ। ଏମାନେ ନିଜ ଇଚ୍ଛାର ସତର ଡାହାଣୀ ଜାଣନ୍ତି, ନିଜ ଇଚ୍ଛାର ଦସ୍ତଖତ କରିଛନ୍ତି, ନିଜ ଇଚ୍ଛାର ଟିପ ଦେଇଛନ୍ତି। ଏରକମ କହିକି ଆମକୁ ତଡ଼ିଦେଲେ। ଲୁଗାପଟା କିଛି ଖାଇବା ଜିନିଷ ଆଣିତେ ଦେଲେନି। ଚାଷବାସ ଆମର ସେରକମ ପଡ଼ିଛି, ଗୋରୁ ଗାଈ ଖାଉଛନ୍ତି।
ମୁଁ ସେଇଭଳିଆ କୌଣସି ସୂଚନା ପାଇନାହିଁ, ଆପଣଙ୍କ ପାଖରୁ ଏକ ପାଇଛି ଏବଂ ମୁଁ ଆମର କନସର୍ଣ୍ଣ IIC ଏବଂ ଆମ RIକୁ ପଠାଉଛି ଫିଲ୍ଡକୁ ଏବଂ ତା'ର ସତ୍ୟାସତ୍ୟ ଏବଂ ଅନ୍ଧବିଶ୍ୱାସର ଯେଉଁ ସମ୍ମୁଖୀନ ହୋଇ ସେ ଲୋକ ଗାଁକୁ କାଢ଼ିଛନ୍ତି ବୋଲି ଆପଣମାନେ କହୁଛନ୍ତି, ତା'ର ତଥ୍ୟ ନେବି ଏବଂ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ କେମିତି ଗ୍ରହଣ କରାଯିବ ତା'ର ବ୍ୟବସ୍ଥା କରିବି।
ଖୋଲିଲା ଜଗତସିଂହପୁରର ପ୍ରସିଦ୍ଧ ମା ଶାରଳାଙ୍କ ମନ୍ଦିର। 9 ମାସ ପରେ ସାଧାରଣ ଲୋକଙ୍କୁ ଦର୍ଶନ ଦେଲେ ମା।
ଜିଲ୍ଲା ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଳୁଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯିବା ସହିତ କଡ଼ାକଡ଼ି ଯାଞ୍ଚ କରାଯାଉଛି। ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ ମାଙ୍କୁ ଦର୍ଶନ କରିବା ବ୍ୟବସ୍ଥା କରାଯାଇଛି। ପ୍ରାୟ 500 ଲୋକ ଦର୍ଶନ କରିବା ପାଇଁ ବ୍ୟବସ୍ଥା ହୋଇଛି। ବୟସ ପ୍ରମାଣପତ୍ର, ଆଧାର କାର୍ଡ ଦେଖାଇ ଦର୍ଶନ କରୁଛନ୍ତି ସାଧାରଣ ଲୋକ। ଏନେଇ ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍, ପାର୍କିଂ ବ୍ୟବସ୍ଥା ଏବଂ ଧାଡ଼ିରେ ଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି। ସେଭଳି କଟକଣା ମଧ୍ୟରେ ଖୋଲିଛି କେରକେରା ଗାଁର ବାବା ଗୋରେଖନାଥ ପୀଠ। ସେଭଳି ଗହଳି ନଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କଟକଣା ଜାରି ହୋଇଛି। ମନ୍ଦିରରେ କେବଳ ଦର୍ଶନ ବ୍ୟତୀତ ଭୋଗ ରାଗ ହୋଇପାରୁନାହିଁ। ଏନେଇ ଭକ୍ତ ଏବଂ ପୂଜକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆଉ ଆସିଥିଲୁ ମାଆଙ୍କୁ ଦର୍ଶନ ପାଇଁ, ବହୁତ ଖୁସି ଲାଗିଲା। ବହୁତ ଦିନ ପରେ ଦେଖିଲୁ, ବହୁତ ଖୁସି ଲାଗିଲା।
ଶ୍ରଦ୍ଧାଳୁ ଭକ୍ତ ଏବଂ ମାଆଙ୍କର ମା ପୁଅର ଯେଉଁ ସମ୍ପର୍କ, ସେ ସମ୍ପର୍କ ଯେଉଁ ଫିକା ହେଇ ପଡ଼ିଥିଲା, ଯାହା ହଉ ରାଜ୍ୟ ସରକାରଙ୍କର ଅନୁମୋଦନ କ୍ରମେ ଆଜି ମନ୍ଦିର ଖୋଲାଯାଉଛି। ଏହା ସବୁଠାରୁ ବାସ୍ତବିକ ସତତ ଅଭିନନ୍ଦନୀୟ ଏବଂ ସର୍ବତ୍ର ପ୍ରଶଂସନୀୟ।
ଲୋକମାନଙ୍କ ପାଇଁ ଏଇ ବ୍ୟବସ୍ଥା କରାଯାଇଛି, ଟୋକନ ଇସ୍ୟୁ କରିବାକୁ କାଉଣ୍ଟର କରାଯାଇଛି। ବାହାର ଜିଲ୍ଲାର ଯେଉଁମାନେ ଆସିବେ ତାଙ୍କର କୋଭିଡ଼ ନେଗେଟିଭ୍ 5 ଦିନ ଭିତରେ ରିପୋର୍ଟ ସେମାନେ ଦେଖେଇବେ, ଆଧାର ଦେଖେଇବେ, ହେଲା ପରେ ଟୋକନ ଇସ୍ୟୁ ହେବ।
କୋଭିଡ ଗାଇଡ଼ଲାଇନ୍ ଅନୁସାରେ ସମସ୍ତ ବ୍ୟବସ୍ଥା କରାଯାଇଛି। ଯେମିତି ଅତ୍ୟଧିକ ବ୍ୟବସ୍ଥା ତ ଆମେ କିଛି କରିବାର ଗାଇଡ଼ଲାଇନ୍ରେ ନାହିଁ। ବାରିକେଟିଂ କରି 6 ଫିଟ୍ର ଡିଷ୍ଟାନ୍ସ ଯେଉଁଟା ଆମର ମିନିମମ୍ ରହିବ ଡିଭୋଟି ଟୁ ଡିଭୋଟି, ସେଇ ଅନୁସାରେ ରାଉଣ୍ଡିଂ କରାଯାଇଛି। ଏବଂ ପ୍ରଶାସନ ତରଫରୁ ଆମେ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ମୁଁ ଅଛି, IIC ଅଛନ୍ତି, ଆମର ଫୋର୍ସ ବି ଅଛନ୍ତି। ଆମେ ଦେଖୁଛୁ ଯାହା ଗାଇଡ଼ଲାଇନ୍ସ ଆମର ଇସ୍ୟୁ ହେଇଛି ସେଇ ଅନୁସାରେ କେମିତି ଲୋକ ସୁବିଧାରେ ଦର୍ଶନ କରିକି ଯିବେ।
ପ୍ରସିଦ୍ଧ ପୀଠ ମା ଶାରଳାଙ୍କ ପୀଠର ଆଜି 9 ମାସ ପରେ ଆଜି ଦ୍ୱାର ଖୋଲିଛି ଏବଂ ମାଆଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନଙ୍କ ପାଇଁ କୋଭିଡ଼ କଟକଣା ଅନୁସାରେ ଖୋଲାଯାଇଛି ମାଆଙ୍କ ମନ୍ଦିର। ତେଣୁ ମାଆଙ୍କୁ ଯେଉଁ ଆଜି ଏତେ ଦିନ ପରେ ଦର୍ଶନ କରିଛନ୍ତି, ଆମେ କିଛି ଭକ୍ତଙ୍କୁ ମଧ୍ୟ ଭେଟିଲେ ଏବଂ ସେମାନେ କେଉଁଭଳି ଭାବରେ ଉତ୍ସାହିତ ଅଛନ୍ତି ଏବଂ କିଭଳି ଭାବରେ ମାଆଙ୍କୁ ଆଜି ଏତେ ଦିନ ପରେ ଆଜି ଦେଖିକିରି ସମସ୍ତେ ଭାବବିହ୍ୱଳ ହୋଇପଡ଼ିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ମଧ୍ୟ ସେଥିପାଇଁ ପ୍ରସ୍ତୁତି ଜୋରଦାର କରିଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବରେ ବାରିକେଡ଼ କରାଯିବା କଥା, ଯେଉଁମାନେ ଭାବରେ ଡିସିପ୍ଲିନ୍ କରାଯିବା କଥା, ପୋଲିସ ଠାରୁ ଆରମ୍ଭ କରି ତହସିଲଦାର ନିଜେ ଉପସ୍ଥିତ ରହିଛନ୍ତି ଏବଂ ମନ୍ଦିର ଏକ୍ଜିକ୍ୟୁଟିଭ୍ ଅଫିସର ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସେମାନେ କିଭଳି ଭାବରେ ଭକ୍ତ ସେମାନେ ଆସି ସୁବିଧାରେ ମାଆଙ୍କୁ ଦର୍ଶନ କରିବେ ସେଥିପ୍ରତି ପ୍ରଶାସନ, ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଭକ୍ତମାନେ ଆଜି ଯଦିଓ ପ୍ରଥମ ଦିନ ଆଜି ଖୋଲାଯାଇଛି, ସେତେ ଗହଳି ଚହଳି ନାହିଁ, ତଥାପି ଆଗାମୀ ଦିନରେ ଭକ୍ତମାନେ ଏଠି ଗହଳି ହେବ ଏବଂ ଦର୍ଶନ ପାଇବା ପାଇଁ ଲୋକମାନେ ନିଶ୍ଚିତ ଆସିବେ ବୋଲି ଯାହା ଆଶା ରଖିଛନ୍ତି ମନ୍ଦିର ପ୍ରଶାସନ ଏବଂ ଯେଉଁ ରହିଛନ୍ତି ପୂଜକମାନେ। ଜଗତସିଂହପୁର ଜିଲ୍ଲା ଶାରଳା ପୀଠରୁ ଶୁଭଙ୍କର ଜେନା, କଳିଙ୍ଗ ଟିଭି।
ସେପଟେ ଦୀର୍ଘ 9 ମାସ ପରେ ଖୋଲିଲା ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରେ ଥିବା ତାରାତାରିଣୀଙ୍କ ପୀଠ। କୋଭିଡ କଟକଣା ମଧ୍ୟରେ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଛି ମାଙ୍କ ଦ୍ୱାର। ମାଙ୍କ ଦର୍ଶନ ପାଇଁ ମନ୍ଦିରରେ ସକାଳୁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ସକାଳୁ ମଙ୍ଗଳା ଆଳତୀଙ୍କ ସହିତ ମାଙ୍କର ନିକଟରେ ପହିଲି ଭୋଗ ଲାଗି କରାଯାଇଥିଲା। ସରକାରଙ୍କ ନିୟମ ଅନୁଯାୟୀ ସାମାଜିକ ଦୂରତା ରକ୍ଷା ସହିତ ମାସ୍କ ପରିଧାନ କରି ଶ୍ରଦ୍ଧାଳୁଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରାଯାଇଥିଲା। ଅନ୍ୟପଟେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ମନ୍ଦିରର ପରିବେଶକୁ ସାନିଟାଇଜ କରାଯାଇଥିଲା। ସ୍ଥିତିରେ ସୁଧାରକୁ ଦୃଷ୍ଟିରେ ରଖି ଆଜିଠାରୁ ମନ୍ଦିର ଖୋଲିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। କୋଭିଡ ଗାଇଡଲାଇନ୍ ପାଳନକୁ ସୁନିଶ୍ଚିତ କରିବା ପାଇଁ ପୋଲିସ ଏବଂ ପ୍ରଶାସନ ମନ୍ଦିର ପରିସରରେ ଡେରା ପକାଇଛନ୍ତି।
ଦର୍ଶନ କରି ବହୁତ ଭଲ ଲାଗିଲା ଏତେ ଦିନ ପରେ।
ମାଙ୍କର ମନ୍ଦିର ଖୋଲିବାର ପ୍ରସ୍ତାବ ଶୁଣି ଆଜି ଆମେ ପହଞ୍ଚିଛୁ। ଏ ତ ସୌଭାଗ୍ୟର କଥା। ମା ବିନା ଜୀବନ ଅଧୁରା। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟାଂ ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ମା ହିଁ ସର୍ବସ୍ୱ। ଆଜି ମାଙ୍କର ଦର୍ଶନ ପାଇ ଆମେ ବହୁତ ଖୁସି। ଆଉ ଜନସାଧାରଣ ମଧ୍ୟ ଯେଉଁ ଏତେ ମାସ କଟକଣାରେ ସରକାରଙ୍କର କଟକଣାକୁ ନେଇ ଯେଉଁ ମାଙ୍କର ଦର୍ଶନ ପାଇପାରୁଥିଲେ, ସମସ୍ତଙ୍କର ଭକ୍ତମାନଙ୍କର ଯେଉଁ ଆଜି ଥିଲା, ଆଜି ଯେଉଁ ପୂରଣ ହେଲା, ଏଥିପାଇଁ ଆମେ ବହୁତ ସୌଭାଗ୍ୟବାନ।
ସେ ଦୀର୍ଘ 9 ମାସ କାଳ ଯେଉଁ ମନ୍ଦିର ବନ୍ଦ ହେଇଥିଲା, ଭକ୍ତମାନଙ୍କୁ ପ୍ରବେଶ ବାରଣ ଥିଲା, ଆଜି ସେ ହେଉଛି ଗୋଟେ ଉତ୍ସବର ଦିନ, ଯେତେବେଳେ ଭଗବତୀ ପୁତ୍ର ଆଉ ମାଙ୍କର ସମ୍ପର୍କରେ ଗୋଟେ ନିବିଡ଼ ଗୋଟେ କରୁଣା ରୂପୀ ରାକ୍ଷସୀ ଯେତେବେଳେ ପାଶିରେ ହେଇକି ଛିଡ଼ା ହେଇଥିଲା, ଭଗବତୀ ସ୍ୱୟଂ ତାକୁ ସେ ରାକ୍ଷସୀକୁ ଦମନ କରି ତାଙ୍କ ସନ୍ତାନମାନଙ୍କୁ ସୁଖ ସମୃଦ୍ଧି ପ୍ରଦାନ କରି ତାକୁ ନିଜ ପାଖକୁ ପୁଣି ଆଜି ଡାକି ଦେଇଛନ୍ତି। ଆଜି ହେଉଛି ପବିତ୍ର ଦିନ।
ଦୀର୍ଘ 9 ମାସରୁ ଉର୍ଦ୍ଧ୍ୱ ପରେ ଦର୍ଶକମାନଙ୍କ ପାଇଁ ମନ୍ଦିର ଖୋଲିଲା। ବହୁତ ସୁଚାରୁ ରୂପେ ମନ୍ଦିରର ଦର୍ଶନ ଚାଲିଛି ଭକ୍ତମାନଙ୍କର ବର୍ତ୍ତମାନ। ଆଉ ଯେଉଁ ଗାଇଡ଼ଲାଇନ୍ସ କରାଯାଇଛି, ଯେଉଁ କୋଭିଡ଼-19ର ଗାଇଡ଼ଲାଇନ୍ସ ଅନୁସାରେ ଡିଷ୍ଟାନ୍ସ ମେଣ୍ଟେନ୍, ମାସ୍କ ପରିଧାନ ତଥା ସାନିଟାଇଜର ସେସବୁ ବ୍ୟବହାର ମଧ୍ୟ ଚାଲିଛି। ମନ୍ଦିର ତରଫରୁ ସାନିଟାଇଜେସନର, ଅଟୋ ସାନିଟାଇଜେସନର ପ୍ରବନ୍ଧ କରାଯାଇଛି, ସେଟା ବି ଲୋକ ମାନୁଛନ୍ତି।
ମନ୍ଦିର ବନ୍ଦ ଥିଲା 10 ମାସରେ ମନ୍ଦିର ଖୋଲା ହେଲା। ମନ୍ଦିର ଖୋଲୁ, ଦୋକାନ ଖୋଲୁ, ଦୋକାନ ଖୋଲିଲା ପରେ ଆମେ ତାହିଁରେ ଚଳପ୍ରଚଳ ଭୋଗ ବିକିକି ରହୁଛୁ।
ନଡ଼ିଆ, କଦଳୀ, ଶଙ୍ଖା, ଚୁଡ଼ି, ଡୋରି, ମାଆଙ୍କର ଭୋଗ ଯାହା ନାଗୁଛି ତା ବିକୁଛୁ।
ସେ ମା, ସେ ଶାନ୍ତି, ସେ ଶକ୍ତି। ମାଙ୍କ ବିନା ସଂସାର ଅଧୁରା। ଆଉ ଏଥିପାଇଁ ତ ଦୂର ଦୂରାନ୍ତରୁ ଦୌଡ଼ି ଆସୁଛନ୍ତି ଭକ୍ତ ଶ୍ରଦ୍ଧାଳୁ ମାଙ୍କର ଦର୍ଶନ କରିବା ପାଇଁ ଆଉ ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ତାରାତାରିଣୀ ପୀଠରୁ କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ନବରଙ୍ଗପୁର ଜିଲ୍ଲା ଉମରକୋଟ ରାଇଘର ଅଞ୍ଚଳରେ ବୃଦ୍ଧି ପାଇଛି ଶୁଆର ଚୋରା କାରବାର। ବ୍ୟବସାୟୀ ଅତି ଚତୁରତାର ସହିତ ଜଙ୍ଗଲରୁ ଧରି ଆଣି ବିକ୍ରି କରୁଥିବା ଅଭିଯୋଗ ହୋଇଛି। ବ୍ୟବସାୟୀ ଜଣକ କିଭଳି ଜଙ୍ଗଲରୁ ଆଣି ବ୍ରହ୍ମପୁର ଏବଂ ଭୁବନେଶ୍ୱର ପର୍ଯ୍ୟନ୍ତ ଚାଲାଣ କରୁଛନ୍ତି ତାହା ଗୋଟି ଗୋଟି କହିଛନ୍ତି। ଗୋଟିଏ ଶୁଆକୁ 1200 ଟଙ୍କାରେ ବିକ୍ରି କରୁଥିବା ପ୍ରକାଶ କରିଛନ୍ତି। ଅପରପକ୍ଷରେ ବନ ବିଭାଗ ପାଖରେ ଶୁଆ ବିକ୍ରି ହେଉଥିବା ନେଇ କୌଣସି ଖବର ନାହିଁ ବୋଲି ଉମରକୋଟ ବନାଧିକାରୀ ପ୍ରକାଶ କରିଛନ୍ତି।
ନବରଙ୍ଗପୁର ଜିଲ୍ଲା ଗୋଟେ ଏମିତି ଜିଲ୍ଲା, ବଣ ଜଙ୍ଗଲ ଘେର ଭିତରେ ରହିଛି। ଅତି ସୁନ୍ଦର ଜିଲ୍ଲା। ସେଠି ବିଭିନ୍ନ ପ୍ରକାର ଚଢ଼େଇ ବସବାସ କରନ୍ତି। ବାହାରୁ ଏଇ ଚଢ଼େଇ ଧରା ର୍ୟାକେଟ୍ ଗୁଡ଼ାକ ଆସୁଛନ୍ତି। ସେମାନଙ୍କର ନଜରରେ ଯେଉଁ ମୂଲ୍ୟବାନ ଚଢ଼େଇ ଗୁଡ଼ାକ ପଡ଼ୁଛନ୍ତି, ଗୁଣ୍ଡୁରି, ଆପଣଙ୍କର ଶୁଆ, ଏମାନଙ୍କୁ ସବୁ ନେଇକରି ସେ ଅନ୍ୟ ରାଜ୍ୟରେ ସବୁ ବ୍ୟବସାୟ କରୁଛନ୍ତି, ମାଲାମାଲ ବି ହେଉଛନ୍ତି। ଏଥିପ୍ରତି ବନ ବିଭାଗ ନିଶ୍ଚିତ ଭାବରେ ଦୃଷ୍ଟି ଦେବା ଦରକାର।
ବନ୍ୟଜନ୍ତୁ ସଂରକ୍ଷଣ ଆଇନ ବୋଲି ଗୋଟିଏ ଅଛି, ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ 1972, 1972 ଏଇଟା ଆଇନଟା ପ୍ରଣୟନ ହେଇଛି। ଏଇ ଯେଉଁ ଆଇନ ଅନୁସାରେ ଆମର ଯେକୌଣସି ବନ୍ୟଜନ୍ତୁ କିମ୍ବା ପଶୁ ପକ୍ଷୀ ଯେଉଁ ସେଡ୍ୟୁଲରେ, ସେଇ ସେଡ୍ୟୁଲ ଭିତରେ ଗୋଟେ ରହିଛି, ସେଥିରେ ସବୁ ଶୁଆ ଶାରୀଠୁ ଆରମ୍ଭ କରିକି ଆମର ବାଘ ଭାଲୁ ଏଗୁଡ଼ା ସମସ୍ତଙ୍କ ପାଇଁ ଅଛି। ସେମାନଙ୍କର କେମିତି ସଂରକ୍ଷଣ କରାଯାଇପାରିବ ସେଇଟା ବନ ବିଭାଗକୁ ସେ ଦାୟିତ୍ୱଟା ଦିଆଯାଇଛି। ସେମାନେ ତାକୁ ତାର ସୁରକ୍ଷା ପାଇଁ ବ୍ୟବସ୍ଥା କରି ରଖିବା ଦରକାର।
ମୋ ପାଖରେ ସେମିତି ଖବର ନଥିଲା। ଆଜି ଆମେ ଏ ଶୁଆ ବେପାରୀ ଉମରକୋଟରେ ବୁଝିଲେ, ଆଜି ଶୁଣୁଛୁ, ଆଉ ତାକୁ କାଲି ତଦନ୍ତ କରାଯିବ।
ବର୍ଷ ବର୍ଷ ଧରି ଚାଳ କୁଡ଼ିଆ ଘରେ ରହି ଆସୁଥିଲେ, ଏବେ ଆଉ ରହିବାକୁ ପଡ଼ିବନି। ପୂରଣ ହୋଇଛି ସର୍ବନିମ୍ନ ଆବଶ୍ୟକତା। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ବଡ଼ପଡ଼ା ପଞ୍ଚାୟତର ରାମକୃଷ୍ଣପୁର ଏବଂ ସୋମନାଥପଲ୍ଲୀ ହରିଜନ ସାହି ଗାଁର 46 ଜଣ ହିତାଧିକାରୀଙ୍କୁ ମିଳିଛି ପକ୍କା ଘର। ଭିଡିଓ ସମ୍ପୃକ୍ତ ହିତାଧିକାରୀଙ୍କ ପାଖରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବାର୍ତ୍ତା ପ୍ରଦାନ କରିଛନ୍ତି।
ଦୂର ହୋଇଛି ବର୍ଷ ବର୍ଷର ସମସ୍ୟା, ପୂରଣ ହୋଇଛି ସର୍ବନିମ୍ନ ଆବଶ୍ୟକତା। ବସ୍ତି ବାସିନ୍ଦାଙ୍କ ମନରେ ଖୁସି। ଗଞ୍ଜାମ ଜିଲ୍ଲା ବେଲକୁଣ୍ଠା ବ୍ଲକ ଅନ୍ତର୍ଗତ ବଡ଼ପଡ଼ା ପଞ୍ଚାୟତର ରାମକୃଷ୍ଣପୁର ଓ ସୋମନାଥପଲ୍ଲୀ ହରିଜନ ସାହି ଗାଁର 46 ଜଣ ହିତାଧିକାରୀଙ୍କୁ ମିଳିଛି ପକ୍କା ଘର। ଏ ପଞ୍ଚାୟତରେ ଅନେକ ଦିନ ମଜୁରିଆ ଭାବେ କାମ କରୁଥିବା ବେଳେ ପଥର ଖାଦାନରେ ମଧ୍ୟ କାମ କରନ୍ତି। ବର୍ଷ ବର୍ଷ ଧରି ଚାଳ କୁଡ଼ିଆ ଘରେ ରହି ଆସୁଥିଲେ, ଏବେ ଆଉ ରହିବାକୁ ପଡ଼ିବନି।
ବହୁତ ଦୁଃଖରେ ଥିଲୁ ଆମେ, ଏବେ ବଡ଼ ଆରାମରେ ରହିଲୁ। ବାସନ ଥାଇକିରି ଚାଳ ଭାଗି ଯାଇ ଅବସ୍ଥା ହେଇଯାଉ, ପାକା ଘର କଲେ ବଡ଼ ହାଇକିନା ରହିଲୁ ବାବୁ। ଖାଇଲେ ଜାଣିଲୁ, ନ ଖାଇଲେ ଜାଣିଲୁ ବାବୁ। ଆମେ ଆଗେ ତ ହାଇକିନା ଆବର୍ତ୍ତରେ ରହିଲୁ।
ନିଜର ବାସର ପଟ୍ଟା ନଥିଲା, ଯାହାରି ଫଳରେ ସେମାନେ ନିଜ ନାଁରେ ଘରଟି ଆସିଲେ ମଧ୍ୟ କରିପାରୁନଥିଲେ। ପ୍ରିୟ ନବୀନ ପଟ୍ଟନାୟକ, ଓଡ଼ିଶା ସରକାର, ତାଙ୍କରି ଦୟାରୁ ଏ ନିର ଜନତାମାନେ ଆଜି ନିଜ ପାଇଁ ଗୋଟେ ନିଜ ଘରଟିଏ କରିପାରିଛନ୍ତି।
PMAY ଗ୍ରାମୀଣ ବିଜୁ ପକ୍କା ଘର ଯୋଜନା ଆନୁକୂଲ୍ୟରେ ବଡ଼ପଡ଼ା ପଞ୍ଚାୟତର 46 ଜଣ ହିତାଧିକାରୀଙ୍କୁ ଘର ଯୋଗାଇ ଦିଆଯାଇଛି। ପଞ୍ଚାୟତ ସ୍ତରରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ସମ୍ମିଳିତ ପ୍ରୟାସ ଯୋଗୁଁ ପ୍ରକୃତ ହିତାଧିକାରୀମାନେ ଏହାର ସୁବିଧା ପାଇପାରିଛନ୍ତି ବୋଲି ବେଲଗୁଣ୍ଠା ବିଡିଓ କହିଛନ୍ତି।
ଆମେ 40 ବର୍ଷ ହେଲା ଅସୁବିଧା ଚାଳ ଘରେ ଥିଲୁ। ସେ ଚାଳ ଘର ଆମର ନବୀନ ସରକାର ଆମର ଦେଇଛନ୍ତି ଗୋଟେ ଗୋଟେ ପକ୍କା ଘର। ସେ ପକ୍କା ଘର ସକାଶେ ଆମେ ଏବେ ଟିକେ ସମସ୍ତେ ଖୁସିରେ ଅଛୁ। ଯାହାକି ବନ୍ୟା ବାତ୍ୟା ଯେଉଁ ହେଲେ କି ଆମେ 2-4 କିଲୋମିଟର ଧାଇଁ ଯାଉଥିଲୁ କଲ୍ୟାଣ ମଣ୍ଡପକୁ କିମ୍ବା ସ୍କୁଲକୁ, ସେତିକି ଆମ ପାଇଁ ସରକାର ଭଲ ସୁବିଧା କରିଛନ୍ତି।
ଗଞ୍ଜାମ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ସହାୟତାରେ ଆଜି ଆମେ ଗୋଟେ ଜାଗାରେ ପ୍ରାୟ 16 ଜଣ ଆମର ହିତାଧିକାରୀ ଅଛନ୍ତି, ତାଙ୍କୁ ଆମେ ଘର ଯୋଗେଇ ଆଜି ଗର୍ବ ଅନୁଭବ କରୁଛୁ। ଆମର ଯାହା ନିର୍ମାଣ ଶ୍ରମିକ ହେଉ କିମ୍ବା ବିଜୁ ପକ୍କା ଘର ଯୋଜନା ହେଉ, ସବୁ ମିଶେଇକି ଆମେ 46ଟି ହିତାଧିକାରୀଙ୍କୁ ଘର ଯୋଗେଇ ଦେଇଛୁ।
ଗ୍ରାମାଞ୍ଚଳରେ ଲୋକଙ୍କ ପାଇଁ ହୋଇଥିବା ଯୋଜନାର ସଫଳ ରୂପାୟନ ହିତାଧିକାରୀଙ୍କ ପାଖରେ ପ୍ରତିଫଳିତ ହୋଇଛି। ଅନ୍ୟପଟେ ପେଟପାଟଣା ଓ ପରିବାର ଚଳାଇବା ପାଇଁ ଲାଗି ରହିଥିବା ସମସ୍ୟାର ସମାଧାନ କରିବା ଏବେ ଜରୁରୀ। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ନିୟନ୍ତ୍ରିତ ବଜାର କମିଟିର କପା ମଣ୍ଡିରେ ପଡ଼ି ରହିଛି 4ଟି ଯାତ୍ରୀବାହୀ ବସ୍। 6ଟି ବସ୍ ମଧ୍ୟରୁ 2ଟି ବସ୍ ଚାଲୁଥିବା ବେଳେ ଆଉ 4ଟି ବସ୍ ଖତ ଖାଉଛି। ପାରଳାଖେମୁଣ୍ଡିରୁ ଦେଖିବା ଏହି ରିପୋର୍ଟ।
ଗ୍ରାମାଞ୍ଚଳରେ।
ଗମନାଗମନର ସୁବିଧା ପାଇଁ ବିଜୁ ଗାଁ ଗାଡ଼ି ଯୋଜନା କରାଯାଇଛି, କିନ୍ତୁ ତାହା ଏବେ ପ୍ରହସନ ପାଲଟିଛି। କେତେକ ସ୍ଥାନରେ ଗାଡ଼ି ପଡ଼ି ଖତ ଖାଉଥିବା ଅଭିଯୋଗ ହୋଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ନିୟନ୍ତ୍ରିତ ବଜାର କମିଟିର କପା ମଣ୍ଡିରେ ସଢ଼ୁଛି 4ଟି ଯାତ୍ରୀବାହୀ ବସ୍। ନା କୌଣସି ସୁରକ୍ଷା ବ୍ୟବସ୍ଥା ଅଛି, ନା ରକ୍ଷଣାବେକ୍ଷଣର ବ୍ୟବସ୍ଥା। ସରକାରଙ୍କ ପକ୍ଷରୁ ଚାଲିଥିବା 6ଟି ବସ୍ ମଧ୍ୟରୁ 2ଟି ବସ୍ ଚାଲୁଥିବା ବେଳେ ଆଉ 4ଟି ବସ୍ ଖତ ଖାଉଛି। ନିୟୋଜିତ କର୍ମଚାରୀ 14 ଜଣଙ୍କ ମଧ୍ୟରୁ 4 ଜଣ କାମ ପାଉଥିବା ବେଳେ ଆଉ 10 ଜଣ ବେକାରୀ ଥିବା ଅଭିଯୋଗ ହୋଇଛି।
ପ୍ରଥମତଃ ଯେତେବେଳେ ଷ୍ଟାର୍ଟିଂ ହେଇଥିଲା ସେତେବେଳେ ପ୍ରହସନ ପାଇଁ ଯାହା ଚାଲିଥିଲା ଚାଲିଥିଲା, ଏବେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଲୋକ। ଯେହେତୁ କୋଭିଡ଼ ସେକ୍ସନ୍ ହେଇଛି, ପ୍ରାଇଭେଟ୍ ଗାଡ଼ିରେ ଲୋକ ଯିବା ଆସିବା କରୁଛନ୍ତି। ଆଉ ଯେଉଁ ଗାଁ ଏରିଆ ରହିଯାଇଛି, ଯେଉଁ ଘାଟି ସେକ୍ସନ୍ ଗାଁ ବିଜୁ ଗାଁ ଯୋଜନାରେ ଯେଉଁ ଗାଡ଼ି ଯାଉଥିଲା ଗାଁକୁ, ତ ଯାତାୟାତର ବହୁତ ସମସ୍ୟା ହେଉଛି, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ସରକାରଙ୍କ ଏ ଖାମଖିଆଲ ନୀତି ଯୋଗୁଁ ଲୋକଙ୍କୁ ବହୁତ ହଇରାଣ ହେବାକୁ ପଡ଼ୁଛି।
ପ୍ରଥମେ ରାଜ୍ୟ ସରକାର ସବୁ ମିଛ ପ୍ରଚାର କରିକି ଏଭଳି କରୁଛନ୍ତି, ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ପାଇଁ ସବୁ କରୁଛନ୍ତି। ବହୁତ ଲୋକ ଅସୁବିଧା ହେଉଛନ୍ତି, ଆଦିବାସୀ ଲୋକ ଗାଡ଼ି ଗାଁ ପାଖକୁ ଯାଉନି। ତାପରେ ଅଧା ଗାଡ଼ି ଏବେ 2 ଟଙ୍କା ଚାଲିଛି କରୋନା ଟାଇମ୍ରେ, ୱାର୍କର୍ସ ବି ବହୁତ ସଫର ହେଉଛନ୍ତି।
ବସ୍ ଫେୟାର ଅଧିକା ଦେଇକିରି ପ୍ରାଇଭେଟ୍ ବସ୍ ଆଉ ଅନ୍ୟାନ୍ୟ ଯୋଗାଡ଼ ଯନ୍ତ୍ର କରିକିରି ଲୋକମାନେ ଆସିକିରି ସଦର ମହକୁମାରେ ବିଭିନ୍ନ ସରକାରୀ କାର୍ଯ୍ୟରେ ଆସୁଛନ୍ତି, ସେମାନଙ୍କର ଅସୁବିଧା ହେଉଛି। ସେଇଟା ଦୂର କରିବାରେ ଏଇଟା ସହାୟକ ହେଲା ନାହିଁ। ଏବଂ ଏଠି ଗୋଟେ ପରମାନେଣ୍ଟ ଗ୍ୟାରେଜ ଗୋଟେ OSRTCର କରିବା କଥା ଥିଲା ଏବଂ ସେଇଟା ମଧ୍ୟ ଜାଗା ମଧ୍ୟ ଖୋଜାଯାଇଛି ବେତାଗୁଡ଼ାରେ, ତାର ମଧ୍ୟ କୌଣସି ଆନୁଷଙ୍ଗିକ ବ୍ୟବସ୍ଥା କରୁନାହାନ୍ତି। ଗୋଟେ DTM ଏଠାରେ ଦେଇଦେଇଛନ୍ତି ଆଉ ସିଏ ତାଙ୍କ ମନମୁଖୀ ଶାସନ ଚଲେଇଛନ୍ତି।
ଗ୍ରାମାଞ୍ଚଳର ଲୋକ ଓ କର୍ମଚାରୀ ଉଭୟ ପ୍ରଭାବିତ ହୋଇଛନ୍ତି। ଖୁବ୍ ଶୀଘ୍ର ଗାଡ଼ିଗୁଡ଼ିକ ଚାଲିବ ଓ ଭିତ୍ତିଭୂମିର ବିକାଶ ମଧ୍ୟ କରାଯିବ ବୋଲି କହିଛନ୍ତି DTM OSRCT।
Covid ପାଇଁ ବର୍ତ୍ତମାନ ଆମର ଟିକେ ଟ୍ରାଫିକ୍ କମିଯାଇଥିଲା, ତ ଏବେ ଯେହେତୁ କୋଭିଡ଼ଟା ଆସ୍ତେ ଆସ୍ତେ କମିଗଲାଣି, ସେଇ ହିସାବରେ ଏଇ ଜାନୁଆରୀରୁ ବ୍ରହ୍ମପୁର ଦୁଇଟା ଚାଲିବ। ଆଉ ଗୋଟେ ଗାଡ଼ି ଯେଉଁଟା ତାର ଇଞ୍ଜିନ୍ ପ୍ରୋବ୍ଲେମଟା ଅଛି, ସେଟା ସର୍ଟ ଆଉଟ୍ ହେଲା ପରେ ସେ ଗାଡ଼ି ବି ଚାଲିବ। ଭିତ୍ତିଭୂମି ଦେଖନ୍ତୁ, ବର୍ତ୍ତମାନ ବେତାଗୁଡ଼ାରେ ଯେଉଁ 165ଟା ହେଲା, 1 ଏକର 65 ଡିସମିଲ୍ ସେ ଜମିଟା ସେ ପ୍ରୋସେସରେ ବର୍ତ୍ତମାନ ହେବ, ସେ ଜଲ୍ଦି ସରିଯିବ ବୋଲି ମୁଁ ଭାବୁଛି।
ବିଜୁ ଗାଁ ଗାଡ଼ି ଯୋଜନାରେ ଭିତ୍ତିଭୂମିର ବିକାଶ ଓ ଲୋକଙ୍କ ପାଇଁ ଆସିଥିବା ବସ୍ଗୁଡ଼ିକ ଚାଲିଲେ ଲୋକମାନେ ଉପକୃତ ହୋଇପାରନ୍ତେ। ଗଜପତିରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାସ୍ତା ଉପରେ ଅଭିନବ ପ୍ରତିବାଦ, ବାଲ୍ଟି ଗରା ଧରି ରାସ୍ତାରେ ପାଣି ଢାଳୁଛନ୍ତି ମହିଳା। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକର କଲେଇପୋଷ ଠାରୁ ଦଲମକୁଚା ଏବଂ ବରସୁଆଁ ଠାରୁ ଟେନ୍ସା ରାସ୍ତା ଅବସ୍ଥା ବେହାଲ। ଦେଖିବା ଏ ରିପୋର୍ଟ।
ରାସ୍ତା ଉପରେ ଅଭିନବ ପ୍ରତିବାଦ କରୁଛନ୍ତି ମହିଳା। ହାତରେ ବାଲ୍ଟି ଗରା ଧରି ରାସ୍ତାରେ ପାଣି ଢାଳୁଛନ୍ତି। ତା ସହ ପୁରୁଷମାନେ ଗାଢ଼ ସ୍ଥାନରେ ପଥର ମାଟି ପକାଉଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକର କଲେଇପୋଷଠାରୁ ଦଲମକୁଚା ଓ ବରସୁଆଠାରୁ ଟେନ୍ସା ରାସ୍ତା ଅବସ୍ଥା ବେହାଲ। ଏଥିପାଇଁ ଏମିତି ପ୍ରତିବାଦ କରିଛନ୍ତି ଉଭୟ ପୁରୁଷ ଓ ମହିଳା। ରାସ୍ତା ଅବସ୍ଥା ଶୋଚନୀୟ, ବଡ଼ ବଡ଼ ଖାଲଖମାରେ ଭର୍ତ୍ତି। ରାସ୍ତା ପାର୍ଶ୍ୱରେ ଥିବା ଘର ଗଛ ଡାଳରେ ଧୂଳି ଭର୍ତ୍ତି ହୋଇଗଲାଣି।
ଏହି ଅଞ୍ଚଳରୁ କୋଟି କୋଟି ଟଙ୍କା ଯାଉଛି କିନ୍ତୁ ରାଜ୍ୟ ସ୍ତରକୁ, କିନ୍ତୁ ପ୍ରଶାସନ ସେ ଏତିକି ବି ଜାଣିନାହିଁ। ସେପଟେ ରାସ୍ତାଘାଟ କେମିତି ହେଇଛି, କିନ୍ତୁ ଆମର ଏଠି ହଜାର ଲକ୍ଷ ଲକ୍ଷ ଟଙ୍କାର ଜିନିଷପତ୍ର ଯାଇକି ମଧ୍ୟ ଆମ ରାସ୍ତା ଆମେ ବହୁତ ଖରାପ। ତେଣୁ ଆମେ ପାଣି ପକାଇକିରି ସରକାରଙ୍କୁ ଦେଖେଇ ଦେଉ।
ପ୍ରଶାସନକୁ ବାରମ୍ବାର କହିବା ସତ୍ତ୍ୱେ ମାନେ ଏଇ ରୋଡ଼ ରାସ୍ତାର ଅବସ୍ଥା କେମିତି ହେଇଛି ମାନେ ଶୁଣୁନାହାନ୍ତି। ଆଜିକୁ 20 ବର୍ଷ ହେଲାଣି ଏଇ ରାସ୍ତା ଏମିତି ଚାଲିଛି, ଗାଡ଼ି ଲକ୍ଷ ଲକ୍ଷ ହଜାର ହଜାର ଗାଡ଼ି ଚାଲି ରହିଛି, ଗଛପତ୍ର ଦୁନିଆ ପୋଖରୀ ଘର ଦ୍ୱାର ସବୁ ଘର ଯେମିତି ଧୂଳି ହେଉଛି, ରୋଷେଇରେ ବି ମାନେ ଟୋଟାଲ ଆଉ ମାନେ ଖାଇ ହେଉନି।
ଏହି ରାସ୍ତା ଦେଇ ହଜାର ହଜାର ଟ୍ରକ୍ ଚଳାଚଳ କରୁଥିବାରୁ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଧୂଳି ଉଡ଼ିବା ଯୋଗୁଁ ବହୁ ଲୋକ ରୋଗାକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। ଆଗାମୀ ଦିନରେ ଯଦି ରାସ୍ତା ମରାମତି ନ ହୁଏ ତେବେ ରାସ୍ତାରୋକ କରିବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଦୀର୍ଘ ଆଜି 3 ବର୍ଷ ହେଲା ଆମେ ଗୁହାରି କରୁଛୁ, ଆଜ୍ଞା ଆମ ରାସ୍ତା ଟିକେ ମରାମତି ହଉ କିମ୍ବା ଟିକେ ପାଣି ଛିଞ୍ଚନ ହେଲେ ହଉ, କିନ୍ତୁ କେହି ଆଉ ଶୁଣୁନାହାନ୍ତି। ସମସ୍ତେ କହୁଛନ୍ତି ଯେ ତମେ ସବୁ ବେକାରୀ ଲୋକ, ତମେ ସବୁ ମରିଯାଉ କହୁଛନ୍ତି। ଯଦି ରାସ୍ତା ନ ତିଆରି ହୁଏ ରାସ୍ତା ବନ୍ଦ କରିବୁ, ଗାଡ଼ିକୁ ପୁରା ବନ୍ଦ କରିଦେବୁ। ଯଦି ରାସ୍ତା ପୁରା କେହି ଗାଡ଼ି ଚାଲିପାରିବେନି କି ଲୋକ କେହି ଯିବା ଆସିବା କରିପାରିବେ ନାହିଁ।
କଲେପୋଷ୍ଟ ଠାରୁ ଦଲମକୁଚା ଯାହାକି ରାସ୍ତା ଏବେ ଶୋଚନୀୟ ହୋଇପଡ଼ିଛି। ପୁଣି ବାରସୁଆଁ ଠାରୁ ଟେନ୍ସା ଏତେ ଧୂଳି ଚାଲିଛି, ଲୋକମାନେ ଅସ୍ତବ୍ୟସ୍ତ ହେଉଛନ୍ତି।
ରାସ୍ତା କଡ଼ରେ ଥିବା ଲୋକମାନେ ଖାଦ୍ୟରେ, ପାନୀୟ ଜଳରେ, ସବୁଥିରେ ଧୂଳି ପାଉଛନ୍ତି। ବାସୁପାଳ ଗ୍ରାମବାସୀ ପାଣି ଢାଳି ଆଜି ପ୍ରତିବାଦ ଜଣାଇଛନ୍ତି, ଯାହାକି ଶୀଘ୍ର ଏଠି ରାସ୍ତା ମରାମତି କି ନୂତନ ରାସ୍ତା ନିର୍ମାଣ ହେଉ। ଦେଖିବାକୁ ବାକି ଅଛି କେବେ ରାସ୍ତା ତିଆରି ହେବ, ଧୂଳିରୁ ବଞ୍ଚିତ ହେବେ। ବଣେଇ ବାସୁପାଳ ଗ୍ରାମରୁ ସତରାଣୀ ମିଶ୍ର, କଳିଙ୍ଗ ଟିଭି।
ହେନ୍ତାଳ ବଣରେ ବିଦେଶାଗତ ପକ୍ଷୀଙ୍କ ସୁରକ୍ଷା ପାଇଁ କରାଯାଇଛି କୃତ୍ରିମ ବସାବନ୍ଧା। କେନ୍ଦ୍ରାପଡ଼ା ଜିଲ୍ଲା ସମୁଦ୍ର ଉପକୂଳବର୍ତ୍ତୀ ବିସ୍ତୀର୍ଣ୍ଣ ହେନ୍ତାଳ ବଣର ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟକୁ ରକ୍ଷା ଦେଇଛି। ଏହି ହେନ୍ତାଳ ଜଙ୍ଗଲରେ ପ୍ରତିବର୍ଷ ଦେଶୀ ବିଦେଶୀ ପକ୍ଷୀଙ୍କ ଆଗମନ ହେଉଛି। ସେମାନଙ୍କ ଆଗମନକୁ ଅତିଥି ଭାବରେ ସ୍ୱାଗତ କରିବା ପାଇଁ କୃତ୍ରିମ ବସାବନ୍ଧା କାର୍ଯ୍ୟ ଆରମ୍ଭ ହୋଇଛି।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ପରିବେଶ, ତା ସହିତ କୁଳୁକୁଳୁ ନାଦ କରି ବୋହିଯାଉଛି ଝରଣା। ମନୋରମ ଦୃଶ୍ୟ ସାଙ୍ଗକୁ ହେନ୍ତାଳ ବଣରେ ବିଦେଶାଗତ ପକ୍ଷୀଙ୍କ ସୁରକ୍ଷା ପାଇଁ କରାଯାଇଛି କୃତ୍ରିମ ବସାବନ୍ଧା। କେନ୍ଦ୍ରାପଡ଼ା ଜିଲ୍ଲା ସମୁଦ୍ର ଉପକୂଳବର୍ତ୍ତୀ ବିସ୍ତୀର୍ଣ୍ଣ ହେନ୍ତାଳ ବଣ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟକୁ ରକ୍ଷା ଦେଇଛି। ଏହି ହେନ୍ତାଳ ଜଙ୍ଗଲରେ ପ୍ରତିବର୍ଷ ଦେଶୀ ବିଦେଶୀ ପକ୍ଷୀଙ୍କ ଆଗମନ ହେଉଛି। ସେମାନଙ୍କ ଆଗମନକୁ ଅତିଥି ଭାବେ ସ୍ୱାଗତ କରିବା ପାଇଁ କୃତ୍ରିମ ବସାବନ୍ଧା କାର୍ଯ୍ୟ ଆରମ୍ଭ ହୋଇଛି।
ଏଇ ହେନ୍ତାଳ ବଣରେ କ'ଣ କରୁଛୁ, ବସା ବାନ୍ଧୁଛୁ। ଯେଉଁ ଆମର ବିଦେଶାଗତ ପକ୍ଷୀ ଆସିବେ, ସେମାନେ କେମିତି ସୁନ୍ଦର ଭାବରେ ସେଠାରେ ବସା ଭିତରେ ରହିବେ ଏବଂ ଅଣ୍ଡା ଦେବେ, ଶାବକ ଜନ୍ମ କରି ପୁଣି ସେ ବିଦେଶକୁ ଫେରିଯିବେ ଏବଂ ଶାବକମାନଙ୍କୁ ଛାଡ଼ିଯିବେ, ସେ ପାଇଁ ଆମେ ଗୋଟେ ଅଭିନବ ପ୍ରୟାସ କରୁଛୁ।
ଅଞ୍ଚଳରେ କିଛି ବସା ତିଆରି କରୁଛୁ। ଏ ଯେଉଁ ବସାରେ କି ନଡ଼ିଆ କତା ଏବଂ ଝାଟି କୁଟା ଏଗୁଡ଼ା ସବୁ ନଡ଼ା ଏସବୁ ସାହାଯ୍ୟରେ ବସା ତିଆରି କରାଯାଇଛି। ଏଇ ବସାକୁ ଏଇ ଯେଉଁ ସମୁଦ୍ର ଉପକୂଳରେ ଥିବା ଜଙ୍ଗଲରେ ଏ ବସାକୁ ସ୍ଥାନେ ସ୍ଥାନେ ସବୁ ରଖାଯାଇଛି। ଯେଉଁ ଜାଗାରେ କି ପକ୍ଷୀମାନେ ଆସିବେ, ସେ ବସାରେ ରହିକି ଅଣ୍ଡା ଦେଇ ଶାବକ ଜନ୍ମ କରି ଏଠୁ ସୁରୁଖୁରୁରେ ଫେରିଯିବେ।
ମହାକାଳପଡ଼ା ଅଞ୍ଚଳର ସ୍ଥାନୀୟ ବାସିନ୍ଦା ଓ ପରିବେଶ ପ୍ରେମୀମାନେ ପଟେଲ କାର୍ଟୁନ ମଧ୍ୟରେ ନଡ଼ିଆ କତା, ଘାସ ଓ କୁଟାକାଠି ଭରିଛନ୍ତି। ତାକୁ ନେଇ ହେନ୍ତାଳ ଜଙ୍ଗଲରେ ଥିବା ଗଛଗୁଡ଼ିକରେ କୃତ୍ରିମ ବସା ବାନ୍ଧୁଛନ୍ତି। ନୂଆବର୍ଷରେ ନୂଆ ଅତିଥିଙ୍କ ଆଗମନକୁ ସ୍ୱାଗତ କରିବା ସହ ପରିବେଶ ସନ୍ତୁଳନର ମୁଖ୍ୟ ଭୂମିକା ଗ୍ରହଣ କରିବ ବୋଲି ଆଶା ରଖିଛନ୍ତି।
ଯେହେତୁ ଆମମାନଙ୍କର ବଂଶ ପାଇଁ ଆମେ ସୁରକ୍ଷିତ ପାଇଁ ଆମେ ଚିନ୍ତା କରୁଛୁ, ସରକାର ଆମ ପାଇଁ ଅଛି, କିନ୍ତୁ ଏଇ ଯେଉଁ ପଶୁ ପକ୍ଷୀଙ୍କ ମାନଙ୍କ ପାଇଁ ଯେଉଁ ସୁରକ୍ଷିତ ପାଇଁ ସେ ବିଷୟ କେହି ତ ଚିନ୍ତା କରୁନାହାନ୍ତି। ତେଣୁ ଆମେ ଏକ ନିଆରା ଢଙ୍ଗରେ ନୂଆ ବର୍ଷକୁ ପାଳନ କରିବା ପାଇଁ ଏଇ ଢଙ୍ଗର ପ୍ରୟାସ ନେଇଛୁ। ଏଇଟା ବର୍ଷ ବର୍ଷ ଧରି ଚାଲିବ, ଆମେ ବଞ୍ଚିଥିଲା ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମ ଜାରି ରହିବ।
ପ୍ରାକୃତିକ ପରିବେଶକୁ ସୁରକ୍ଷା ଦେବା ସହ ବିଦେଶାଗତ ପକ୍ଷୀଙ୍କ ସୁରକ୍ଷା ପାଇଁ ଏଭଳି ଅଭିଯାନକୁ ସ୍ୱାଗତ କରାଯାଇଛି। ମହାକାଳପଡ଼ାରୁ ହେମନ୍ତ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାୟଗଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରେ ଧୁମଧାମରେ ପାଳିତ ହେଉଛି ମେରିଆ ପର୍ବ। ମାର୍ଗଶିର ମାସ ଶେଷ ଦିନଠୁ ଆରମ୍ଭ ହୋଇ ଦୀର୍ଘ 10 ଦିନ ଧରି ଚାଲିଥାଏ ଭାଇଚାରାର ପର୍ବ ମେରିଆ। କନ୍ଧ, ସୌରା, କୁଇ ଏବଂ ଜାତାପୁ ସମ୍ପ୍ରଦାୟର ଲୋକମାନେ କୁଳଦେବତା ମା ଟାଙ୍ଗୀଙ୍କୁ ପୂଜା କରି ଏହି ପର୍ବ ପାଳନ କରିଥାନ୍ତି। ଏହାପରେ ବାବୁ ଦେବତା ପାଖରେ ଭୋଗ ଲଗାଇ ନବାନ୍ନ ଭାବରେ ଗ୍ରହଣ କରିଥାନ୍ତି। 10 ଦିନ ଧରି ପାଳନ ହେଉଥିବା ଏହି ପର୍ବରେ ଚାଙ୍ଗୁ, ଢାମ୍ପ ଏବଂ ଟୁଡୁମର ତାଳେ ତାଳେ ନାଚିଥାନ୍ତି ଆବାଳ ବୃଦ୍ଧ ବନିତା। ଗୋଟିଏ ଗାଁରୁ ଅନ୍ୟ ଗାଁକୁ ଯାଇ ସଙ୍ଗାତ କରିଥାନ୍ତି।
ଏଇ ଡିସେମ୍ବର 25 ତାରିଖ ଠାରୁ ଆମ ଆଦିବାସୀମାନଙ୍କର କାନ୍ଦଲମା ପର୍ବ ପାଳନ କରାଯାଏ ସାର୍। ଏ ପର୍ବ ସପ୍ତାହେ ଧରିକି ଆମେ ସମସ୍ତେ ପାଳନ କରୁ ଏବଂ ଆମ ଏରିଆର ସବୁ ଯେତିକି ବନ୍ଧୁବାନ୍ଧବ ଆମ ଘରମାନଙ୍କୁ ଆସନ୍ତି, ଆମେ ମଧ୍ୟ ସେ ତାଙ୍କ ଘରମାନଙ୍କୁ ଯାଉ। ଆଉ ଏ ପର୍ବରେ ସାର୍ ଆମର ଯେତିକି ଆଦିବାସୀ ଅଛନ୍ତି, ଏଇଠି 3 ପ୍ରକାର ଆଦିବାସୀ ବର୍ତ୍ତମାନ ଆମ ଜିଲ୍ଲାରେ ଅଛନ୍ତି। ସେମାନେ ଗୋଟେ କନ୍ଧ ଆଦିବାସୀ, ଜାତାପ ଆଦିବାସୀ ଆଉ ସୌର ଆଦିବାସୀ। ଆମେ ସମସ୍ତେ ମିଳିମିଶି ଏ ପର୍ବ ପାଳନ କରୁ।
ଆମେ କୁଣିଆ ଘରକୁ ଯିବୁ, ତାଙ୍କେ ଆମ ଘରକୁ ଆସିବେ, ଏ ଯାକ ଚାଲିବ ଆଜ୍ଞା। 15 କାମ ନାହିଁ, ଦାମ ନାହିଁ, କିଛି ନାହିଁ ଆଜ୍ଞା, ପୁରା ଟୋଟାଲ ବନ୍ଦ ଆଜ୍ଞା ଆମର। ଏମିତି ହେଇକରି ଚାଲିବ ଆଜ୍ଞା। ଏ କିଏ ଧନୀ କିଏ ଗରିବ ଏ ବାସ ବିସ୍ତାର କିଛି ନାହିଁ ଆଜ୍ଞା, ସବୁ ଗୋଟେ ଆଜ୍ଞା।
ଯେତିକି ଆମର ଆଦିବାସୀ ଭାଇମାନେ ଆଗରୁ ଯେଉଁ ଚଳୁଥିଲା, ଆମର ଯେଉଁ ଟାଙ୍ଗିମା ପୂଜା ବୋଲିକି ଏଇଟା ବହୁତ ବଡ଼ ଉତ୍ସବର ପର୍ବ। ଆମେ ସବୁଠୁ ଯେକୌଣସି ପର୍ବରୁ ଆମେ ମିରିଆ ଗୋଟେ ବୋଲିକି ଗୋଟେ ବଡ଼ ଉତ୍ସବ କଥା। ଆଉ ଆମର ଗୋଟେ 6-7 ଦିନ ପର୍ଯ୍ୟନ୍ତ କୁଆଡ଼େ କାମ ଦାମ ନ ଯାଇକି ଆମେ ପର୍ବପର୍ବାଣୀର ଉପସ୍ଥିତ ହେଇକି ଆମେ ପାଳିଛୁ।
ଗାଁ ଲାଇଭ୍କୁ ଏଇଠି ରଖିବା। ନମସ୍କାର।